ସର୍ଟ ସର୍କିଟ୍ ଯୋଗୁଁ ପେଡାକୋଣ୍ଡା ଅଙ୍ଗନବାଡ଼ି ଜଳିଲା। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଗୁମ୍ଫା ପଞ୍ଚାୟତର ପେଡାକୋଣ୍ଡା ଗ୍ରାମରେ ଥିବା ଚିତ୍ରାଙ୍ଗପାଲି ସେକ୍ଟର ଅଙ୍ଗନବାଡ଼ି କେନ୍ଦ୍ରରେ ଆଜି ସକାଳେ ଅଗ୍ନିକାଣ୍ଡ ଘଟିଛି। ସୂଚନା ଅନୁଯାୟୀ, ଅଙ୍ଗନବାଡ଼ି ଦିଦି କାଗଜପତ୍ର ଆଣିବାକୁ ସେଣ୍ଟର ଖୋଲି ଦେଖିଲେ ଭିତରେ ନିଆଁ ଲାଗି ସବୁ ପୋଡ଼ି ପାଉଁଶ ହୋଇସାରିଛି। ଖବର ପାଇ ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀ ପହଞ୍ଚି ଯାଞ୍ଚ କରିବା ପରେ ଜଣାପଡ଼ିଲା, ଏହା କରେଣ୍ଟ ତାର ସର୍ଟ ସର୍କିଟ୍ ଯୋଗୁଁ ହୋଇଛି। ଅଗ୍ନିକାଣ୍ଡରେ ସେଣ୍ଟରର ସମସ୍ତ କରେଣ୍ଟ ତାର, ବୋର୍ଡ, ପିଲାଙ୍କ ଖେଳ ସାମଗ୍ରୀ ଏବଂ ଟେବୁଲ ଚେୟାର ଜଳି ନଷ୍ଟ ହୋଇଯାଇଛି। କିଛି ବାହାର କାଗଜପତ୍ର ପୋଡ଼ି ଯାଇଥିବା ବେଳେ ଆଲମିରା ଭିତର କାଗଜପତ୍ର ସୁରକ୍ଷିତ ଥିବା ଅଙ୍ଗନବାଡ଼ି ଦିଦି କହିଛନ୍ତି। ଦିଦି ତୁରନ୍ତ ସରପଞ୍ଚ ଓ ସୁପରଭାଇଜରଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ଏହି ଘଟଣାରେ ଗାଁର 40ରୁ 50 ପିଲାଙ୍କ ପଢ଼ା ଆଉ ମିଡ୍ ଡେ ମିଲ୍ ବନ୍ଦ ହୋଇଯାଇଛି। ଗ୍ରାମବାସୀଙ୍କ ଦାବି, ତୁରନ୍ତ ତଦନ୍ତ ହେଉ ଆଉ ପିଲାଙ୍କ ପାଇଁ ଅସ୍ଥାୟୀ କେନ୍ଦ୍ର ଖୋଲାଯାଉ। ପ୍ରଶାସନକୁ ଅନୁରୋଧ, ଶୀଘ୍ର ପଦକ୍ଷେପ ନିଅନ୍ତୁ। ପେଡ଼ାକୋଣ୍ଡାରୁ ପ୍ରତିନିଧି ଚିନାମ ଆନକଙ୍କ report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।